କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ ଜାଣନ୍ତୁ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ପାୟଲ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେନ୍ଦ୍ର ସରକାର ଆଜି ଲକଡାଉନ୍ ମିଆଦକୁ ଆହୁରି 2 ସପ୍ତାହ ପାଇଁ ବଢ଼ାଇ ଦେଇଛନ୍ତି। ଏବେ ଚାଲିଥିବା ଲକଡାଉନ୍ ସମୟ ମେ 3ରେ ସମାପ୍ତ ହେବାର ଥିଲା, କିନ୍ତୁ ଏବେ ତାହା ମେ 17 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏଥର ଲକଡାଉନ୍ ନିୟମାବଳୀରେ କେତେକ ସଂଶୋଧନ କରାଯାଇଛି। Green zone, red zone, orange zone ଓ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ପାଇଁ ଅଲଗା ଅଲଗା ଗାଇଡଲାଇନ୍ ଘୋଷଣା କରାଯାଇଛି। ଅରେଞ୍ଜ ଜୋନ୍: ଅରେଞ୍ଜ ଜୋନ୍ରେ ବସ୍ ଚଳାଚଳ କରିବ ନାହିଁ। ତେବେ ଓଲା ଏବଂ ଉବେର ଭଳି କ୍ୟାବ୍ ଚାଲିପାରିବ। ଏଥିରେ କିନ୍ତୁ ଡ୍ରାଇଭର ସହ ଜଣେ ବ୍ୟକ୍ତି ହିଁ ଯାତ୍ରା କରିପାରିବେ। ଶିଳ୍ପ ସଂସ୍ଥା ଖୋଲା ରହିବ ଏବଂ କାମ ଆରମ୍ଭ ହେବ। ଅନ୍ତଃଜିଲ୍ଲା ବସ୍ ଚଳାଚଳ କରିବ, କିନ୍ତୁ ଅନ୍ତଃରାଜ୍ୟ ବସ୍ ବନ୍ଦ ରହିବ। ରେଡ୍ ଜୋନ୍: ରେଡ୍ ଜୋନ୍ରେ ସେଲୁନ୍ ଏବଂ ପାର୍ଲର ଆଦି ବନ୍ଦ ରହିବ। ଟ୍ୟାକ୍ସି ଏବଂ ଅଟୋ ମଧ୍ୟ ଚାଲିପାରିବ ନାହିଁ। 33% କର୍ମଚାରୀରେ ଘରୋଇ ଅଫିସ କାମ ହେବ। ଚାରିଚକିଆ ଯାନରେ ଡ୍ରାଇଭରକୁ ମିଶାଇ ତିନି ଜଣ ବସିପାରିବେ, ଅର୍ଥାତ୍ କେବଳ ଦୁଇ ଜଣ ଯାତ୍ରୀ ବସିପାରିବେ। ଇଟାଭାଟି କାମ ଚାଲୁ ରହିବ। ଔଷଧ ଦୋକାନ ଖୋଲା ରହିବ। ଗ୍ରୀନ୍ ଜୋନ୍: ଗ୍ରୀନ୍ ଜୋନ୍ରେ salon, parlour, cinema hall, restaurant, gym ଆଦି ବନ୍ଦ ରହିବ। 50% ବସ୍ ଚଳାଚଳ କରିବ। ତେବେ ଅନ୍ତଃରାଜ୍ୟ ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିବ, କିନ୍ତୁ ସର୍ତ୍ତମୂଳକ ଭାବେ ମଦ ଓ ପାନ ଦୋକାନ ଖୋଲିବ। ଗ୍ରାହକ 6 ଫୁଟ ବ୍ୟବଧାନରେ ରହି କିଣାକିଣି କରିବେ। ଶିକ୍ଷାନୁଷ୍ଠାନ ସବୁ ପୂର୍ବଭଳି ବନ୍ଦ ରହିବ। ଧନ୍ୟବାଦ।